ଯେ ସେମିଷ୍ଟାର ପରୀକ୍ଷା +3ର ସରିଲା, ଏହାପରେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବେ to get in admission into PG classes. PG କ୍ଲାସରେ ଆଡମିସନ କଲା ବେଳକୁ ଏଣେ ପରୀକ୍ଷା ଚାଲିଛି। ଯେଉଁମାନଙ୍କର ବାପା ମା ଚାଲାକ ଚତୁର, ସିଏ ତାଙ୍କର ଆପ୍ଲାଏ କରିଦେଲେ। ଧର ମୋ ଝିଅ ଆପ୍ଲାଏ କଲା, ମୋର ଦରକାର ପଡ଼ିଲାନି, ସିଏ ତାର ନିଜେ କରିଦେଲା। କିନ୍ତୁ ପିଲା ଏଣେ ଏକ୍ଜାମରେ ଏନଗେଜ ରହିବ, ଏଣେ ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଯେଉଁମାନେ ଅନଗ୍ରସର ପରିବାରର ପିଲା, ସେ କଥାକୁ ମେଟେରିଆଲାଇଜ କରିପାରିଲେନି। ତେଣୁ ମୁଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲି ଯେ ହ୍ୟୁମାନିଟାରିଆନ ପଏଣ୍ଟ ଅଫ ଭ୍ୟୁରୁ ଗୋଟେ ଦିନ ସର୍ବନିମ୍ନ ବର୍ଦ୍ଧିତ କରାଯାଉ, ଯାହାଫଳରେ ଓଡ଼ିଶାର ହଜାର ହଜାର ପିଲା ଏମାନେ ଉପକୃତ ହେଇପାରିବେ। ନହେଲେ ଗୋଟିଏ ବର୍ଷ ସେମାନେ ବେକାର, ସେମାନଙ୍କର ଜୀବନ କ୍ୟାରିୟର ଉପରେ ତାପରେ ଆଞ୍ଚ ଆସିବ। ଅପେକ୍ଷା କର କ'ଣ, ମୁଁ ବର କର୍ତ୍ତା ନା କନ୍ୟା କର୍ତ୍ତା? ଆମେ ବି ତାଙ୍କର ଭଳିଆ ଅଛୁ। ବ୍ୟସ୍ତ ହୁଅନି, ହବ।
ରାଜ୍ୟରେ କେବେଠାରୁ ହବ?
ତ ସେମିତି କିଛି ଲେଖାପଢ଼ା ହେଇନି। ଆଉ ତମେ ଯଦି ବନ୍ଧୁବାନ୍ଧବ ଛାଡ଼ିକି ଯିବନି, ମୁଁ କ'ଣ କରିବି? ଆମର ଆସି ଚାଉଳ ଫାଉଳ ଆଇଛି, ଆମେ ତାକୁ ଫୁଟେଇକି ଦମୁ, ଆଉ କ'ଣ ହେଲା, ଚାଲୁ।
ଆଚ୍ଛା, ଆଉ
ମୁଁ ବି ଅନଷ୍ଟାର୍ଡ କୋଶ୍ଚେନରେ ମୋର ଥିଲା, ମୁଁ ଆପଣମାନଙ୍କୁ ତାକୁ ଜେରକ୍ସ କରିକି ଖଣ୍ଡେ ଖଣ୍ଡେ ଦେବି। ମୁଁ ହାତୀ ସହିତ ବାଘକୁ ବି ଯୋଡ଼ିଥିଲି ଯେ କେନ୍ଦୁଝର ଜିଲ୍ଲା ଭଳି ଜିଲ୍ଲାରେ ଜଙ୍ଗଲରେ ଗୋଟିଏ ବି ବାଘ ନାହାନ୍ତି, ତା ରିଜିନ୍ କ'ଣ? ଏଇ ଓଡ଼ିଶାରେ ସବୁ ମଡ଼କ ହେଉଛି ନା? ତେଣୁ ୟା ପ୍ରତି ସରକାରଙ୍କର ଦୃଷ୍ଟିପାତ ନାହିଁ। ସମସ୍ତେ 5T କାମ କଲେ କିଛି ପଇସା ପାଇବେ, ଆଉ ଦଳେ ତାଙ୍କର ରହିଛନ୍ତି ବାଘ ଚମଡ଼ା, ହାତୀ ଦାନ୍ତ ବିକି ବାକି ତାଙ୍କର ସିଏ ଚଳିବେ। ଆଉ ୟାକୁ ଦେଖୁଛି କିଏ? ୟାକୁ ସିନା ମୁଖିଆ ଟିକେ ବୁଝିଲେ ପର୍ସନାଲି ହୁଅନ୍ତା। ଏଇ ହେଉଛି ପ୍ରୋବ୍ଲେମ।